1, 2, 3, 4 and 7। तो जैसा कि आप देख सकते हैं, इन्होंने आपकी दाहिनी ओर से एंट्री करी, पर यह एग्जिट करेंगे आपके ठीक सामने। That is 12 o'clock to you.
Awesome, awesome. ଆଉ ଟିକେ ସମୟ ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ବହୁତ ବଢ଼ିଆ ଲାଗିଲା, ମାନେ ଜଷ୍ଟ ଏ ପ୍ରାଉଡ୍ ମୋମେଣ୍ଟ, ସେ ବହୁତ ପ୍ରାଉଡ୍ ଫିଲ୍ ହେଲା।
ଶୋ ତ ସରିଛି, ସୂର୍ଯ୍ୟକିରଣ ଶୋ ସରିଛି। ବାଲିଯାତ୍ରା ପଡ଼ିଆରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଇଥିବା କଥା କହିଲେ ଭୁଲ ହେବ ନାହିଁ। ବହୁ ଲୋକ ଏବେ ଦେଖିକି ମନ ଆନନ୍ଦର ସହିତ ଏଇ ଯେଉଁ ପରାକ୍ରମ, ଆକାଶରେ ଯେଉଁ ପରାକ୍ରମ ଦେଖିଲେ, ସୂର୍ଯ୍ୟକିରଣ ଶୋ ଦେଖିଲେ, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଇ ସୂର୍ଯ୍ୟକିରଣ ଶୋକୁ କିଭଳି ଉପଭୋଗ କଲେ?
ହଁ, ଉପଭୋଗ କେମିତି କଲୁ ବୋଲି ତ ତାକୁ କହିହେବନି, ସେ ଆଉ ଭାଷାରେ ନାହିଁ। କିନ୍ତୁ ଆମ ଇଣ୍ଡିଆର, ଆମର ଏୟାରଫୋର୍ସର ଏତେ ଦକ୍ଷତା ଦେଖିକି ଗୋଟେ ବହୁତ ଗର୍ବ ଲାଗୁଛି ଯେ ଆମ ଇଣ୍ଡିଆରେ ବି ଏମିତି ଅଛି, ଆମେ ସେମାନଙ୍କର ସୁରକ୍ଷା କବଳରେ ଅଛୁ। ତ ସେଇଟା ଦେଖି ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗିଲା। ଏ ଯେଉଁ ଏୟାରଫୋର୍ସର ଏଇ ସୂର୍ଯ୍ୟକିରଣ ଶୋ, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଲା। ଆଉ ତାଙ୍କ ଯେଉଁ ଦେଖିଲୁ, ଆମେ ତ ଟିଭିରେ ଆଗରୁ ଦେଖୁଥିଲୁ, ଏବେ ରିଅଲି ଆଖିରେ ଦେଖିଲୁ, ଏତେ ଚମତ୍କାର ଲାଗିଲା, ପୁରା ରୋମ ଟାଙ୍କୁରିଲା ଭଳିଆ ଏ ଯେଉଁ ଶୋ ଆକ୍ଚୁଆଲି ଆଖିରେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା।
ଏ ଶୋ ମୁଁ ଓଡ଼ିଶାରେ ଦ୍ୱିତୀୟ ଥର ଦେଖିଲି। ପ୍ରଥମେ କଥାରେ ଦେଖିଲି, ଏଥର ଭୁବନେଶ୍ୱରରେ ଦେଖିଲି। କିନ୍ତୁ କାଲିଠାରୁ ଆଜି ବହୁତ ଭଲ ଚିତ୍ତାକର୍ଷକ ଏୟାର ଶୋ କଲେ, ତ ସବୁ ଖୁସି ଲାଗିଲା।
ତ ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଦେଖିଲେ ନିଜ ଆଖିରେ, କେମିତି?
ବହୁତ ହି ଅମେଜିଂ ଏକ୍ସପିରିଏନ୍ସ ଥିଲା। ମାନେ ଯେତିକି ଏକ୍ସାଇଟେଡ୍ ଥିଲୁ, ଏତେ ସମୟ ଅପେକ୍ଷା କରିବାଟା ବି ୱର୍ଥ ଇଟ୍। ମାନେ ଏତେ ସମୟ ୱେଟ୍ କଲା ପରେ ଆମେ ଯାହା ଭାବିଥିଲୁ, ଇମାଜିନ୍ କରିଥିଲୁ, ତାଠୁ ତ ଫାର୍ ବେଟର୍ ଥିଲା। ଆଣ୍ଡ ମାନେ ହୋପଫୁଲ୍ ଅଛୁ କି ନେକ୍ସଟ ପୁଣି ଯେବେ ଚାନ୍ସ ମିଳିବ, will attend for sure.
ଦେଖୁଥିଲେ ଯେଉଁ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଥିଲା, ଛୋଟ ଛୁଆଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ, ସ୍କୁଲ ଛାତ୍ର କୁହନ୍ତୁ, NCC cadet କୁହନ୍ତୁ, ବହୁ ବର୍ଗର ଲୋକମାନେ ଏଥିରେ ସାମିଲ ହେଇଥିଲେ। ଏ ଏୟାର ଶୋକୁ ମନଭରି ଉପଭୋଗ କରିଥିଲେ। ଏଇ ଯେଉଁ ଆକାଶରେ ଏ ଯେଉଁ ସୂର୍ଯ୍ୟ କିରଣ ଶୋ, ଯେଉଁ ପରାକ୍ରମ ଦେଖିଥିଲେ ବାୟୁବୀରମାନଙ୍କର, ଏ ପରାକ୍ରମକୁ ମନଭରି ଉପଭୋଗ କରିଛନ୍ତି।
ବହୁତ ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ରହୁଛି, ଆସିଥିଲୁ ଦେଖିବା, ବହୁତ ଭଲ ଲାଗିଲା ଦେଖିବା ପାଇଁ, ବହୁତ ଖୁସି ଲାଗିଲା। ଏମିତି କେବେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି, କେବେ ଦେଖିନଥିଲି। ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ସେମାନଙ୍କୁ ଧନ୍ୟବାଦ ଯେଉଁମାନେ।
ଏଇଟା ଭୁବନେଶ୍ୱର ପ୍ରଥମ ଥର ହେଇଥିଲା। ବହୁତ ଅନତ, କିନ୍ତୁ ଆମର ଏଠିକିନା ଯେଉଁ ହେଇଥିଲା ବହୁତ ବଢ଼ିଆ ଲାଗିଲା। 15-20 ମିନିଟ୍ ପିଲାମାନଙ୍କୁ ବହୁତ ଏନ୍ଜୟ ଲାଗିଲା ଆଉ ବହୁତ ସୁନ୍ଦର ଲାଗିଲା।
ବହୁତ ମଜା ଲାଗିଲା। ଯେଉଁ ପ୍ରକାର ଏଣ୍ଟ୍ରିଟା କଲେ, ସେଇଟା ସବୁଠୁ ବେଷ୍ଟ ପାର୍ଟ। ତାପରେ ରାଉଣ୍ଡ ରାଉଣ୍ଡ ବୁଲିଲେ, ଲାଷ୍ଟକୁ ହାର୍ଟ ସେପ୍ ବି କରିଗଲେ, ମସ୍ତ ଲାଗିଲା।
ସେ ସବୁ କ୍ରସ୍ କରିକି ଯାଉଛନ୍ତି, ଓଲଟୁଛନ୍ତି, ମାନେ we are so excited. ଆମକୁ ବହୁତ ଭଲ ଲାଗିଲା।
କେବେ ଆଖିରେ ଦେଖିଥିଲେ ନା
ନା, ଏଇଟା ଫିଜିକାଲି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ବହୁତ ଭଲ ଲାଗିଲା, ମାନେ ଜଷ୍ଟ ୱାଣ୍ଟ ଟୁ ସେ ଜୟ ହିନ୍ଦ। ସମସ୍ତେ ବହୁତ ବଢ଼ିଆ, ମାନେ ଜଷ୍ଟ ବହୁତ ଅସମ ଲାଗିଲା, ବହୁତ ଅସମ ଲାଗିଲା।
ବହୁତ ବ୍ୟୁଟିଫୁଲ୍ ଶୋ ଥିଲା। ବେଷ୍ଟ ମୋମେଣ୍ଟ ଥିଲା ଯେଉଁ ସବୁ ଇଏ ଗୁଡ଼ାକ ଏୟାରକ୍ରାଫ୍ଟ ଗୁଡ଼ା ଆସୁଛନ୍ତି ଆଉ ଗୋଟେ ଯାଇକି ଜଷ୍ଟ ହିଟ୍ କରିବା ଟିକେ ଆଗରୁ ମୁଡ଼ିଗଲା, ସେଟା ବହୁତ ହି ଲାଇକ୍ ବ୍ରେଥ୍ ଟେକିଂ ଥିଲା। It was very beautiful. ସବୁ ପ୍ରତ୍ୟେକଟା ହିଁ ବହୁତ ସୁନ୍ଦର ହେଇଥିଲା। ଇଭେନ୍ ଯେଉଁ ସିଙ୍ଗଲ ସିଙ୍ଗଲ ଏୟାରକ୍ରାଫ୍ଟ ଗୁଡ଼ା ଜଷ୍ଟ ଏମିତି ହିଟ୍ କରିବା ଆଗରୁ ଡାଇଭର୍ଟ ହେଇଯାଉଛନ୍ତି, ସେଇଟା ସବୁଠୁ ବେଶୀ ବ୍ରେଥ୍ ଟେକିଂ ଥିଲା। I ୱାଜ୍ ଲାଇକ୍
ଏସବୁ ଆପଣମାନେ କେବେ କେବେ ଦେଖୁଥିଲେ ଟିଭିରେ?
ହଁ, ଏଗୁଡ଼ା ଆମେ ଯେଉଁ ଭାଇଜାଗ ବଗେରାରେ ଶୋ ହୁଏ, ନେଭି ଶୋ ବଗେରା, ଆମେ ଜଷ୍ଟ ଟିଭିରେ ନେଟ୍ରେ ଦେଖିଥିଲୁ। ସେଇଟା ହିଁ ଫିଜିକାଲି ଦେଖିବା ପାଇଁ ଆଜି ଆସିଲେ। ଆଉ ଏଇଟା it is worth this, ହଁ, ଏଫର୍ଟ ପୁରା ୱାର୍ଥ ଇଟ୍।
ଆଜିର ଯେଉଁ ଶୋ ଥିଲା ଫାଣ୍ଟାଷ୍ଟିକ୍ ଥିଲା ଆଉ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଆସିଥିଲେ। ବହୁତ ଆନନ୍ଦରେ ଥିଲା। ଛୋଟଠୁ ପିଲାଠୁ ନେଇକି NCC cadets, ଆପଣଙ୍କର ସବୁ ସ୍କୁଲର ପିଲାମାନେ ଆସିଥିଲେ। ଆମେ କାଲି ରାତିରୁ ବହୁତ ଏକ୍ସାଇଟେଡ଼ ଥିଲୁ କେମିତି ଶୋ ହେବ, କ'ଣ ରହିବ। ଆଉ ଯାହା ହଉ, ଆଜି ୱେଦର ବହୁତ ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ପର୍ଟିକୁଲାରଲି ୱିଙ୍ଗ କମାଣ୍ଡର ଅନିଲ, ଯିଏକି ପୁରା ଏତେ ପ୍ରକାର ଡାଇରେକ୍ସନରେ ସେ ମୁଭମେଣ୍ଟ ଦେଉଥିଲେ ବୋଇଂ ଗୁଡ଼ାକୁ, ମାନେ ରିଏଲି ମାନେ ଏମିତି ହେଇପାରେ ବୋଲି କେବେ ଆମେ ଭାବିନଥିଲୁ।
ୱିଙ୍ଗ କମାଣ୍ଡରଙ୍କ ସହିତ ଆପଣଙ୍କ ସମ୍ପର୍କ?
ବେସିକାଲି ସିଏ ତ ମାନେ ଆପଣଙ୍କର ଏୟାର ୱିଙ୍ଗସର ଅଛନ୍ତି, ଏୟାରକ୍ରାଫ୍ଟର ଅଛନ୍ତି। ତ ସିଏ ବର୍ତ୍ତମାନ ଆମେ ସେଇଥିରେ ଥିଲୁ। ତ ବର୍ତ୍ତମାନ ଦେଖୁଛନ୍ତି ଯେ ଆମେ ଗର୍ବିତ ଆମର ଏୟାରଫୋର୍ସ ପାଇଁ ଏବଂ ଯେଉଁ ଟାଇପ୍ର ଆମେ ବର୍ତ୍ତମାନ ଭାରତର ବର୍ତ୍ତମାନ ଯେଉଁ ଆମର ପ୍ରତିରକ୍ଷା ବିଭାଗ କେତେ ଷ୍ଟ୍ରଙ୍ଗ ଅଛି, ଏଇଥିରୁ ସାଧାରଣ ଲୋକ ମଧ୍ୟ କିଛି ଜାଣିପାରୁଥିବେ, କିଛି ମାନେ ପାଉଥିବେ, ଆଇଡ଼ିଆ ପାଉଥିବେ ଯେ କେଉଁ ଟାଇପ୍ର ଆମେ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛୁ। ଆଉ ଆଜିର ଯେଉଁ ଶୋ ଅଛି, ଆ ପାଇଁ ମୁଁ thanks ଦେବି ଏୟାର ୱିଙ୍ଗସ୍ କି। ଆଉ ମୁଁ ଆଶା କରିବି ଯେ ଆଗାମୀ ଦିନରେ ମଧ୍ୟ ଗୋଟେ ଭଲ କ୍ଲାଇମେଟିକ୍ କଣ୍ଡିସନରେ ଆଉ ଥରେ ଏମିତି ଗୋଟେ ଶୋ ଭୁବନେଶ୍ୱରକୁ ଦେବେ ବୋଲି।
ସବୁ ଗୁଡ଼ାକ ଯେଉଁଗୁଡ଼ାକ ମାନେ ବୁଲୁଥିଲା, ୱିଙ୍ଗସ୍ କରୁଥିଲା, ମାନେ ଉପରକୁ ଯାଇକି ତଳକୁ ଲଉଥିଲା, ସେଇଟା ବହୁତ ଭଲ ଲାଗୁଥିଲା।
ବହୁତ ବଢ଼ିଆ ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଏଇଟା। ବହୁତ ମାନେ ବହୁତ ଖୁସି ଲାଗିଲା ଦେଖିକିରି। ତାଙ୍କର କ୍ରସିଂ, ତାଙ୍କର ଯେଉଁ ବୁଲାନ୍ତି, ଫୋଲ୍ଡ କରୁଛନ୍ତି, ବହୁତ ବଢ଼ିଆ ଲାଗିଲା।
କାହା କାହାକୁ ନେଇକି ଆସିଥିଲେ ପୁରା?
ପିଲା ଛୁଆ, ଘରେ ଯା ଦିଅର ସମସ୍ତେ, ଆମେ ଫ୍ୟାମିଲି, ହୋଲ୍ ଫ୍ୟାମିଲି ଆସିଥିଲୁ ଆମର।
ଫାର୍ଷ୍ଟ ଟାଇମ୍ ଏଇଟା ଆମ ଓଡ଼ିଶାରେ ଏଇଟା ହେଲା। ଓଡ଼ିଶାରେ ହଁ ଅନ୍ୟ ହେଇଛି, କଟକରେ ହେଇଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ହେଲା ଆଉ ବହୁତ ଭଲ ଲାଗିଲା। ଆମେ ଘଣ୍ଟେ ଅପେକ୍ଷା କଲୁ ସତ, କିନ୍ତୁ ବହୁତ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଏଇଟା ଭୁବନେଶ୍ୱରରେ ଦେଖିବାକୁ ମିଳିଲା, ସେଥିପାଇଁ ବହୁତ ଖୁସି।
ଆପଣ ଫାର୍ଷ୍ଟ ଟାଇମ୍ ଦେଖିଲେ?
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ସେଥିପାଇଁ ବହୁତ ଖୁସି। ଆଉ ବହୁତ ଜଣ ମାନେ ଦେଖିବାର ସୁଯୋଗ ବି ପାଇଲେ ଏଠି, ସେଟା ବହୁତ ଭଲ ଲାଗୁଛି ସେଇଥିପାଇଁ। ଆଉ
କେତେ ସମୟ ଧରି ଅପେକ୍ଷା କଲେ ଶୋ ପାଇଁ?
ଆମେ ଆକ୍ଚୁଆଲି ମୁଁ ତ ପୁରା 8 ଓ କ୍ଲକ୍ରୁ ପଳେଇ ଆସିଥିଲୁ ଆମେ ଦେଖିବା ପାଇଁ।